ବାସନ୍ତୀ ଶତପଥୀ, ବାସନ୍ତୀ ଶତପଥୀ, ଘର ବଡ଼ଫୋଗଳ। ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ପାଠ ସାଠ ପଢ଼ିନୁ, କମ୍ ପାଠ ପଢ଼ିଛୁ। ଆମକୁ ଜଣେ ଆମର ଘର ପାଖ ଲୋକ, ମାନେ ମୋ ବାପ ଘର ପାଖର ଲୋକ, ମୋର ପୁତୁରା ହିସାବ ଜଣେ ହବ, ସିଂହର ଅଜୟ ସିଂ, ବିଜୟ ସିଂ, ଆଙ୍କ ଦୁଇ ଜଣଙ୍କୁ ଟଙ୍କା ଆମେ ଦେଇଛୁ।
କ'ଣ ପାଇଁ?
ସେ କହିଲେ ଯେ 3 ଗୁଣ୍ଠ ଜମି, ତୁ ଭୂମିହୀନ, ତତେ ଜମି ଆମେ ଦବୁ 3 ଗୁଣ୍ଠ ଜମି, ଆମେ ବିକୁଛୁ ଜମି ସବୁ, ପାଖ ପାଖ ଜମି ବି ସେ ବିକିଲେ। ତାପରେ
ଜମି ବିକିବା କଥା କହି ଜମି ଦେଖାଇ ଗ୍ରାହକଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହେଉଛନ୍ତି ଜମି ଦଲାଲ। ଜମି ନ ପାଇ ଟଙ୍କା ମାଗିଲେ ମିଳୁଛି ହତ୍ୟା ଧମକ। ଏଭଳି ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ଅଞ୍ଚଳରେ। ସୂଚନାରେ ପ୍ରକାଶ, ଡେରାବିଶ ଥାନା ଅନ୍ତର୍ଗତ ବଡ଼ଫୁଗଳ ଗ୍ରାମର ବିଚିତ୍ର ଶତପଥୀ ଜଣେ ଭୂମିହୀନ ପରିବାର। ବିଚିତ୍ର, ତାଙ୍କ ବୋଉ, ବିଚିତ୍ରଙ୍କ ସ୍ତ୍ରୀ ବାସନ୍ତୀ ଓ ତାଙ୍କର ଦୁଇ ପିଲାଙ୍କ ସହ ଛଅ ପାଣିର କୁଟୁମ୍ବ, ଯିଏ ଗୋଟିଏ ବଖରା ଘରେ ରୁହନ୍ତି। ତେବେ ଜମି ଖଣ୍ଡେ କିଣି ଘର କରିବାକୁ ବିଚିତ୍ର ସ୍ତ୍ରୀ ବାସନ୍ତୀ ମନ ବଳାଇଥିଲେ। ଏମିତିକି ଅନେକ ଲୋକଙ୍କୁ ମଧ୍ୟ ଜମି କିଣିବା ପାଇଁ କହିଥିଲେ। ଏହାପରେ ବାସନ୍ତୀ ବାପଘର ଗାଁ ସେଇ ଡେରାବିଶ ବ୍ଲକ ଚଷାଖଣ୍ଡ ଅଞ୍ଚଳର ଅଜୟ ସିଂ ନାମକ ବ୍ୟକ୍ତି ବାସନ୍ତୀକୁ 3 ଗୁଣ୍ଠ ଜମି ବିକିବା ପାଇଁ କହିଥିଲେ। ବାସନ୍ତୀ ଜମି କଥା ଶୁଣିବା ପରେ ଖୁସି ହୋଇଯାଇଥିଲେ। ଏହାପରେ ବାସନ୍ତୀ ଅଜୟ ସିଂଙ୍କ ଠାରୁ ଜମି କିଣିବା ପାଇଁ ଏଗ୍ରିମେଣ୍ଟ ଅନୁଯାୟୀ 5,50,000 ଟଙ୍କା ଦେଇଥିଲେ। ହେଲେ ଅଜୟ ସିଂ ଟଙ୍କା ନେବା ପରେ ସେ 3 ଗୁଣ୍ଠ ଜମିକୁ ବାସନ୍ତୀଙ୍କ ନାଁରେ ରେଜିଷ୍ଟ୍ରି ନକରି ଫେରାର ହୋଇଯାଇଥିଲା। ଏହାପରେ ବାସନ୍ତୀ ଜାଣିବାକୁ ପାଇଲେ ଯେ ଜାଗା ସରକାରଙ୍କର ଅଟେ। ଏମିତିକି ବାସନ୍ତୀ ଅଜୟ ସିଂଙ୍କ ନିକଟକୁ ଫୋନ୍ କଲା ପରେ ମଧ୍ୟ ଅଜୟ ବାସନ୍ତୀଙ୍କ ଫୋନ୍ ଉଠାଇ ନଥିଲା। ଏନେଇ ବାସନ୍ତୀ ତାଙ୍କ ସ୍ୱାମୀ ବିଚିତ୍ର ଶତପଥୀଙ୍କୁ ଅବଗତ କରାଇବା ପରେ ସ୍ୱାମୀ ସ୍ତ୍ରୀ ଅଜୟଙ୍କ ଘରେ ପହଞ୍ଚି ତାଙ୍କ ଭାଇ ବିଜୟ ସିଂଙ୍କ ବାପା ଦୁର୍ଗା ପ୍ରସାଦ ସିଂଙ୍କୁ ସବୁ ଘଟଣା ଜଣାଇଥିଲେ। କିନ୍ତୁ ପରିବାର ଲୋକ ଠକ ସାନପୁଅ ଅଜୟ ସିଂଙ୍କୁ ଘଣ୍ଟ ଘୋଡ଼ାଇ ସପକ୍ଷ ଦେଇଥିଲେ ଓ ବାସନ୍ତୀ ଓ ତାଙ୍କ ସ୍ୱାମୀ ବିଚିତ୍ରଙ୍କୁ ମାଡ଼ ମାରି ଅସଦା ଆଚରଣ କରିଥିଲେ। ଏନେଇ ବାସନ୍ତୀ ଶତପଥୀ ଓ ସ୍ୱାମୀ ବିଚିତ୍ର ଶତପଥୀ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଅଭିଯୋଗକୁ ଭିତ୍ତି କରି ଅଜୟ ସିଂ, ବିଜୟ ସିଂ ଓ ଦୁର୍ଗାପ୍ରସାଦ ସିଂଙ୍କ ନାମରେ ଠକେଇ ମାମଲା ରୁଜୁ କରି ତଦନ୍ତ କରୁଥିଲେ। ଅଜୟ ସିଂ ଆଗୁଆ ଜାମିନ ପାଇଥିବା ସୂଚନା ମିଳିଛି। ତେବେ ନ୍ୟାୟ ପାଇଁ ବାସନ୍ତୀ ଶତପଥୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶା ଡିଜି ପୋଲିସକୁ ଅଭିଯୋଗ ମଧ୍ୟ କରିବା ପରେ କେନ୍ଦ୍ରାପଡ଼ା କୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ଜମି ଦଲାଲ ଓ ଜମି ମାଫିଆଙ୍କ ବଶବର୍ତ୍ତୀ ହୋଇ ବାସନ୍ତୀଙ୍କ ପରିବାର ସର୍ବସ୍ୱ ହରାଇଛନ୍ତି। ଏମିତିକି ବାସନ୍ତୀ ଜମି କିଣିବା ପାଇଁ ନିଜର ଭିନ୍ନକ୍ଷମ ବାଳକ ପୁଅର ଭତ୍ତା ଟଙ୍କାରୁ 42,000 ଟଙ୍କା ବ୍ୟାଙ୍କରୁ ଉଠାଇ ଅଜୟ ସିଂଙ୍କୁ ଦେଇଥିଲେ। କିନ୍ତୁ ଅଜୟ ସିଂ ଯୋଜନାବଦ୍ଧ ଭାବେ ବାସନ୍ତୀଙ୍କ ପରିବାରକୁ ଠକିଥିବା ଜଣାପଡ଼ିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବାସନ୍ତୀ ଶତପଥୀ ଓ ବିଚିତ୍ର ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଓ କେନ୍ଦ୍ରାପଡ଼ା ଅଦାଲତ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ବାସନ୍ତୀ ଶତପଥୀ, ବାସନ୍ତୀ ଶତପଥୀ, ଘର ବଡ଼ଫୋଗଳ। ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ପାଠ ସାଠ ପଢ଼ିନୁ, କମ୍ ପାଠ ପଢ଼ିଛୁ। ଆମକୁ ଜଣେ ଆମର ଘର ପାଖ ଲୋକ, ମାନେ ମୋ ବାପ ଘର ପାଖର ଲୋକ, ମୋର ପୁତୁରା ହିସାବ ଜଣେ ହବ, ସିଂହର ଅଜୟ ସିଂ, ବିଜୟ ସିଂ, ଆଙ୍କ ଦୁଇ ଜଣଙ୍କୁ ଟଙ୍କା ଆମେ ଦେଇଛୁ।
କ'ଣ ପାଇଁ?
ସେ କହିଲେ ଯେ 3 ଗୁଣ୍ଠ ଜମି, ତୁ ଭୂମିହୀନ, ତତେ ଜମି ଆମେ ଦବୁ 3 ଗୁଣ୍ଠ ଜମି, ଆମେ ବିକୁଛୁ ଜମି ସବୁ, ପାଖ ପାଖ ଜମି ବି ସେ ବିକିଲେ। ତାପରେ ମୋତେ କହିଲେ, ଏ ଜମି ମୁଁ ତତେ ବିକିବି 3 ଗୁଣ୍ଠ ଜମି। ଆମେ ପଛରେ ଟଙ୍କା ଦେଇ ସାରିଲା ପରେ ପଛରେ ଜାଣିଲୁ ଯେ ସେ ଜମିଟା ସରକାର ଜମି, କିନ୍ତୁ ଜମି ଆମକୁ ମିଳିପାରୁନାହିଁ। ଆଉ କ'ଣ ମୁଁ ମୋତେ କ'ଣ ନ୍ୟାୟ ମିଳୁ, ଏତିକି ଚାହୁଁଛି ମୁଁ। ଆଉ ସାର୍, ଏଇ କେସ୍କୁ ନେଇକି ମୁଁ ଦୁଇଥର ଥାନାରେ ଅଭିଯୋଗ କରିଛି। ଡେରାବିଶ ଥାନାରେ ଦୁଇଟା କେସ୍ କରିଛି। ତାପରେ ସେ ବୁଝୁନାହାନ୍ତି। ଆମେ କ'ଣଟା କରିବୁ? ଦୁଇ ଥର ଏଫଆଇଆର ଦେଲା ପରେ ଆମକୁ ନ୍ୟାୟ ମିଳିଲାନି।
ଦେଇଥିଲେ?
ତାହେଲେ କିସ୍ତି ଅନୁସାରେ ଦେଇଛୁ। ଟଙ୍କାଟା ଆମେ ହାତରେ ଦେଇଛୁ ତାକୁ। କିସ୍ତି ଅନୁସାରେ କେତେ ଲକ୍ଷେ ଦେଇଛୁ, 70,000 ଦେଇଛୁ, 20,000 ଦେଇଛୁ, ଏମିତି କରିକି ଦୁଇ ଜଣଙ୍କୁ ଆମେ ଟଙ୍କା ଦେଇଛୁ, ବିଜୟ ସିଂ, ଅଜୟ ସିଂ। ତ ଟଙ୍କା ନେଲା ପରେ ସେ ରାତିଆ ରାତି ଫେରାର ହେଇଗଲେ। ଟଙ୍କା ଦଉନାହାନ୍ତି କି ମୋତେ ଜମି ବି ଦଉନାହାନ୍ତି। କିନ୍ତୁ କୋଉଠି କ'ଣ କରିବୁ, ଯା ମାରିବୁ ଧରିବୁ ଗଲେ ମୋତେ ଯଥାର୍ଥ ପ୍ରକାର ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କରୁଛନ୍ତି, ରଖେଇ ଦଉନାହାନ୍ତି। ତୋ ଛୁଆକୁ ମାରିଦେବୁ, ତତେ ମାରିଦେବୁ। ଆମେ କେମିତି ବଞ୍ଚିବୁ? ଆମକୁ ସରକାର କେମିତି ନ୍ୟାୟ ଦଉ? ଆମେ କେମିତି ବଞ୍ଚିବୁ? ନା ସାର୍, ଧରା ହେଇନାହାନ୍ତି।
ହଉନି?
ନାଇଁ ଆଜ୍ଞା, ଆଉ ଯୋଗାଯୋଗ ହେଇପାରୁନି। ହଉଥିଲା ମଝିରେ, କିନ୍ତୁ ଯୋଗାଯୋଗ ଆଉ ହେଇପାରୁନାହିଁ।
ସେମାନେ ମାନୁଛନ୍ତି ନା ନାଇଁ ଟଙ୍କା ନେଇଛନ୍ତି ବୋଲି?
ସେ ତ ଯୋଗାଯୋଗ ହେଇପାରୁନାହାନ୍ତି, ଆଉ ସେ କହିବେ କ'ଣ ଆମକୁ? ମୁଁ ନ୍ୟାୟ ଚାହୁଁଛି, ମୋତେ ଜମି ଦିଆଯାଉ, ନହେଲେ ଟଙ୍କା ଦିଆଯାଉ।
ଚିତ୍ତ ଶତପଥୀ।
କ'ଣ ଘଟଣା?
ସେ ଆମ ଶ୍ୱଶୁର ପାଖେ ଜଣେ ପୁତୁରା ହିସାବ ହେବ। ସେ କହିଲା ଆଉ ଜମି ବିକିବ ବୋଲିକି କହିଲା, 3 ଗୁଣ୍ଠ ଜମି, ଆଉ ତୁମେ ପଇସା ପତ୍ର ଦିଅ, ଆଉ ମୁଁ ଦେବି ମୋ ଜମି। ସେଠୁ ମୁଁ କହିଲି, ମୋ ପାଖରେ ତ ଏବେ ଏତେ ପଇସା ହେବନି। ନା ନା, ହଁ, ତୁମେ ପଇସା ଦିଅ, ଆଉ ଯାହା ହେବ ମୁଁ ମୋର ବୁଝାବୁଝି। ସେଠୁ ମୁଁ ମୋର କିସ୍ତି ଅନୁସାରେ ପଇସା ଦେଇ ଚାଲିଲି।
କେତେ ପଇସା?
5,50,000। ସେ ଦେଇ ସାରିଲା ପରେ ସେଇଠୁ ତାକୁ ଦେଲି। ସିଏ ଆଉ ସେଇଠୁ ଜମି ଦବ ବୋଲି କହିଦେଇ ସେଇଠୁ ସିଏ ତାର ଫେରାର ହେଇଗଲା। ସେଇଠୁ ଫେରାର ହେଇସାରିଲା ପରେ ଯେମିତି ପଳେଇଗଲା, ସେଇଠୁ ଆମେ ଯାଇକି ଥାନାରେ ଜଣେଇଲୁ। ଥାନାରେ ଜଣେଇଲା ବେଳକୁ ସେଇଠୁ IIC ତାଙ୍କର କହିଲେ, ତମେ ଯେତେବେଳେ ଜମି ଦେଲ, ଆମକୁ କ'ଣ କହିକି ଜମି ଦେଇଥିଲ? ହଁ, ତାପରେ ସେଇଠୁ କେସ୍ କଲେ। କେସ୍ କରିସାରିଲା ପରେ ସେଇଠୁ ଆମେ ଫେର ଆଉ ଥରେ ଗଲୁ IIC ପାଖକୁ। ହଁ, ଠକେଇ କେସ୍ କଲେ, ତାକୁ ଆଉ ଧଇଲେ ନାହିଁ IIC। ସେଇଠୁ ଆମକୁ ଆସିକି ରାତି ଅଧରେ କହୁଛନ୍ତି, ଆଉ ତମେ ଆମକୁ ଟିକେ ସହଯୋଗ କର ଧରିବା ପାଇଁ। ଏବେ ଆମେ ଦେଇଥିଲୁ, କିସ୍ତି ଅନୁସାରେ ଦେଇଥିଲୁ, ହାତରେ ଦେଇଛୁ ପଇସା। ଆଉ ଆମକୁ କହିଲେ ଧରିବୁ ବୋଲିକି କହିକି ଚୋରକୁ ଆଉ ଧରିଲେନି। ସିଏ ତାଙ୍କର ସେଇଠୁ ତାଙ୍କର ବାଟରେ ବସିକି ରହିଲେ। ତାପରେ ସେଇଠୁ ଆମେ ଆଉ ଥରେ ଯେମିତି ଯାଇ କହିଲା ବେଳକୁ କହିଲେ, ଯାଉ ତମେ ଯେଉଁଠିକି ଯାଉଛ ଯା, SP ପାଖକୁ ଯା, କଲେକ୍ଟର ପାଖକୁ ଯା, ଯେଉଁଠି ଯାଉଛ ଯା। ଆମେ ସେଇଠୁ ପୁଣି ଯାଇକି ପୁଣି SP କି ଦୁଇ ତିନି ଥର ଭେଟିଲୁ। ଭେଟିଲା ପରେ ସେଇଠୁ SP ତାଙ୍କର ଇଏ ଶୁଣିଲେନି। ଅଜୟ ସିଂ ଆଉ ବିଜୟ ସିଂ, ସେମାନେ ଏଇ ଜମି ଦେବେ ବୋଲିକି ଆମକୁ କହିଥିଲେ। ଆମେ ଏବେ ନ୍ୟାୟ ଚାହୁଁଛୁ ସାର୍, କେମିତି ତାକୁ ଆସାମୀକି ଧରାଯାଉ, କଠୋର କଠୋର ଦଣ୍ଡ ଦିଆଯାଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।